Good morning. ରୋଜିର ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ହାପି ବୁଧବାର। ଆଜି ବୁଧବାର। ତ ଏବେ ବାଜିଛି ସକାଳ 9:40। ରୋହନ ସ୍କୁଲକୁ ଗଲାଣି ହେରି। ରୋହନ ବାପା ଆଜି ଛୁଟିରେ ଅଛନ୍ତି ବୁଧବାର। ତ ଆମେ ସକାଳୁ ସକାଳୁ ଯାଇକି ମାଛ ନେଇକି ଆସିଛୁ। ଆଜି ମାଛ ତରକାରୀ ହେବ। ଏଠି 1 କିଲୋ ମାଛ ଅଛି, ଭାକୁର ମାଛ ଦେଖନ୍ତୁ। ଆଉ ଏଠି କିଛି ମୁଁ ପିଆଜ ଲଙ୍କାକୁ କାଟିକି ରଖିଛି। ଏଠି ମଞ୍ଜି ଆଣିଛନ୍ତି, ମଞ୍ଜି ଟିକେ କରିବେ, ବରା କରିବି, ମଞ୍ଜି ବରା। ଆଉ ଏଠି ମାଛ ତେଲ କିଛି ଅଛି। ରୋହନ ବାପା ଖାଇବାକୁ ଭଲ ପାଆନ୍ତି, ଖାଇବେ ସେ। ଏଠି ମାଛ ଅଛି। ଆଜି ମାଛ ତରକାରୀ ଆଉ ଭାତ କରିବି। ରୋହନ ସ୍କୁଲକୁ ଯାଇଛି। ଦେଖନ୍ତୁ ସବୁ। ଏବେ ମୁଁ ମାଛ ପଛରେ ଭାଜିବି, ଧୋଇନି। ଏଇଟା ମଞ୍ଜି ପ୍ରଥମେ କରିଦେବି। ମଞ୍ଜି ରଖିଛି ଏଠି ମଞ୍ଜି ଦେଖନ୍ତୁ। କିଛି ପିଆଜ ଲଙ୍କା ଦେଇକି ମୁଁ ବନେଇବି। ଚାଲନ୍ତୁ, ମଞ୍ଜିର ବରାକୁ ବନେଇବା। ପିଆଜକୁ ଦେଇଦେବା, ପିଆଜ, କଞ୍ଚା ଲଙ୍କା, ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଆଉ କିଛି ବେସନକୁ ଦେଇଦେବା, ଟିକେ ବେସନକୁ ଦେଇଦେବା ଭଲସେ। ଆକୁ ଆମେ ଚକଡ଼ି ଦେବା। ବେସନ ନ ପକେଇକି ବି ଆପଣମାନେ ସେମିତି ବି କରିପାରିବେ। ବେସନ ଦେଲେ ଟିକେ ଭଲ ଲାଗିଥାଏ ବେସନ ବରା ଟିକେ। ତାକୁ ଭଲସେ ଆମେ ଆକୁ ଚକଟି ଦେବା। ଚକଡ଼ି ଦେଇଛି ଭଲ ଭାବରେ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ କରେଇ ବସେଇ ଦେଇଛି ପ୍ୟାନ୍ରେ। ତ କରେଇଟା ତାତିଗଲାଣି। ଏବେ ତେଲ ଦେଇଦେଉଛି କିଛି, ଟିକେ ଅଧିକା ତେଲ ଦେବେ। ତେଲଟା ଟିକେ ଗରମ ହେଲେ ଆମେ ବରା ଗୁଡ଼ିକୁ ଛାଣିବା। ତେଲ ଗରମ ହେଇଗଲାଣି। ଏବେ ଅଳ୍ପ ଅଳ୍ପ କରିକି ମୁଁ ଏମିତି ଚାମଚରେ ଏମିତି ବରା ସାଇଜ୍ର ଗୋଟେ ଗୋଟେ ଆପଣ ପକାଇବେ। ଯେମିତି ଚାରିଟା ବରା କରିଛି। ପ୍ରଥମେ ଏମିତି କରିବେ, ଟିକେ ହେଇଗଲା ପରେ ଓଲଟେଇ ଦେବେ ତାକୁ। ଗୋଟେ ପଟ ଲେଉଟି ଦେବା ଏମିତି। ମଞ୍ଜି ବରା କରିବାକୁ ବେଶୀ ସମୟ ଲାଗିନଥାଏ, ଅଳ୍ପ ସମୟରେ ହେଇଯାଇଥାଏ ଏଇଟା। ଗୋଟେ ସାଇଡ଼୍ ହେଇଗଲେ ତାକୁ ମୁଁ ଇଏ କରିଦେବି, କାଢ଼ିଦେବି। ହେଇଗଲାଣି, କାଢ଼ି ଦେଉଛି ମୁଁ। ଆଉ ଗୋଟେ ପକାଇ ଦେଉଛି।
ଅଛି, ଦେଇଦେଉଛି। ଏଇଟା ମଧ୍ୟ ହେଇଗଲାଣି, ଆକୁ କାଢ଼ି ଦେଉଛି ମୁଁ। ଗ୍ୟାସକୁ ବନ୍ଦ କରିଦେଉଛି। ମୋର ସବୁ ବରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ମଞ୍ଜି ବରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ମାଛକୁ ଭାଜିବି। ମାଛ ଧୋଇକି ରଖିଦେଇଛି। ତା ଭିତରେ ଲୁଣ ହଳଦୀକି ମୁଁ ରଖିଦେବି ଗୋଳେଇକି। ଟିକେ ତେଲଟା ହେଇଗଲା ପରେ ମୁଁ ଭାଜିବି। ହଳଦୀ ଦେଇଦେଇଛି, ଲୁଣ ଦେଇଦେଉଛି। ଭଲ ଭାବରେ ଗୋଳେଇକି ରଖିଦେବି କିଛି ସମୟ, ତାପରେ ମୁଁ ଭାଜିବି। କେତେ ବଡ଼ ମୁଣ୍ଡ! ଲୁଣ ହଳଦୀକି ମୁଁ ଗୋଳେଇକି ରଖିଦେବି, କଭର୍ କରି ରଖିଦେଉଛି। ଆଉ କିଛି ସମୟ ପରେ ତରକାରୀ ବନେଇବି। ମାଛକୁ ଭାଜିବା। ତେଲ ଗରମ ହେଇଗଲାଣି। ମାଛ ଏପଟେ ମାଛକୁ ହେଇଗଲାଣି। ଏପଟ ମାଛକୁ ଟିକେ ଲେଉଟେଇଦେବା। ମାଛ ହେଇଗଲାଣି, କାଢ଼ି ଦେଉଛି। ଆଉ ଟିକେ ଅଛି, ଭାଜି ଦେଉଛି। ଲାଞ୍ଜ ଗୋଟେ। ଏଇଟା ବି ହେଇଗଲାଣି, କାଢ଼ି ଦେଉଛି। ସବୁ ମାଛ ଭଜା ହେଇଯାଇଛି। ଦେଖନ୍ତୁ, ସବୁ ହେଇଯାଇଛି ମାଛ ଭଜା। ଏବେ ମୁଁ ସେଇ ତେଲରେ କାଟିକି ରଖିଛି ଆଳୁକୁ ଭାଜି ଦେଉଛି। ଆଳୁ ଭାଜି ସାରିଲା ପରେ ମୁଣ୍ଡଟାକୁ ଭାଜିବି। ମାଛର ମୁଣ୍ଡଟାକୁ ଲୁଣ ହଳଦୀ ଦେଇକି ଟିକେ ଭାଜି ଦେଉଛି। ମାଛ ଭାଜି ସାରିଲା ପରେ ଆଳୁକୁ ଟିକେ ଭାଜି ଦେଉଛି। ଆଳୁ ଭାଜି ସାରିଲା ପରେ ଏଠି ମାଛର ମୁଣ୍ଡଟାକୁ ଭାଜିବି। ଟିକେ ଲାଲ ଲାଲ କରି ଭାଜିଦେବା ଆଳୁକୁ। ଆଳୁ ଭଜା ହେଇଯାଇଛି, ଲାଲ ଲାଲ କରି ମୁଁ ଭାଜି ଦେଇଛି, ଦେଖନ୍ତୁ। ତ ଏଠି ମାଛ ଭଜା, ଆଳୁ ଭଜା, ଆଉ ଏଠି ମୁଁ ମସଲାକୁ ବାଟିକି ରଖିଛି। ତ ଗ୍ୟାସ୍କୁ ବନ୍ଦ କରିଦେଉଛି। ରୋହନ ଆସିବାର ଟାଇମ୍ ହେଇଗଲାଣି ସ୍କୁଲରୁ, ଏବେ ଯାଇକି ଆଣିବାକୁ ପଡ଼ିବ ମୋତେ। ତ ଏବେ ଯାଉଛି ରୋହନକୁ ଆଣିବାକୁ, ଆମେ ଯିବୁ। ହେଇଗଲାଣି 10:30, ତାର 11ଟାରେ ଛୁଟି ହେବ। ମୁଁ ଆସିଲେ ରୋଷେଇ କରିବି। ତ ଆସିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆସିଲି, 12:30 ହେଇଗଲାଣି। ରୋହନ ଗାଧଉଛି, ବାଥରୁମ୍ରେ ଗାଧଉଛି। ତ ମୁଁ ଚଟାପଟ ରୋଷେଇ କରିଦେବି। ମୁଣ୍ଡଟା ଭାଜି ସାରିଲିଣି। ବହୁତ ଲେଟ୍ ହେଇଗଲାଣି। ଆଜି ଟିକେ ମାର୍କେଟରେ କାମ ଥିଲା। ରୋହନର ଚୁଟି ଟିକେ କାଟିଲୁ, ତ ଆସିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ମୁଁ ଯାଉଛି ଫଟାଫଟ ରୋଷେଇ କରିଦେବି, ରୋହନ ଖାଇବ। ତ ଏବେ ମୁଁ ରହୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ।